ଗୁଜରାଟ ସୁରତ ନବସାରିରେ ଭୟଙ୍କର ସଡ଼କ ଦୁର୍ଘଟଣା। 48 ନମ୍ବର ହାଇୱେରେ ଭୟଙ୍କର ଦୁର୍ଘଟଣା ହୋଇଛି। ବସ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ସମସ୍ତ ମୃତ କାର୍ରେ ବସିଥିବା ଜଣାପଡ଼ିଛି। ସେହିପରି 2 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। କାର୍ଟି ଅହମ୍ମଦାବାଦରୁ ବଲସାଡ ଅଭିମୁଖେ ଯାଉଥିଲା। ସେପଟେ ଦୁର୍ଘଟଣାରେ ବସ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ ସେତେବେଳେ ସ୍ପଷ୍ଟ ହେବ। 8 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି ଏବଂ 30 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ସିଭିୟର ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ସମସ୍ତ ମୃତ କାରରେ ବସିଥିବା ଜଣାପଡ଼ିଛି। 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏକ ବଡ଼ ଘଟଣା। ଗୁଜରାଟ ସୁରତ ନବସାରିରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାଟି 48 ନମ୍ବର ହାଇୱେରେ ଘଟିଥିବା ଜଣାପଡ଼ିଛି। କିନ୍ତୁ କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ସ୍ପଷ୍ଟ ହେବ, ହୁଏତ ଅଳ୍ପ ସମୟ ପରେ ପୋଲିସ ମଧ୍ୟ ତାହା ସ୍ପଷ୍ଟ କରିବ। 8 ଜଣଙ୍କର ମୃତ୍ୟୁ ହୋଇସାରିଛି ଘଟଣାସ୍ଥଳରେ। ବସ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଲା। ଏଥିରୁ ଅନୁମାନ କରାଯାଉଛି ଯେ ହୁଏତ କାର୍ ଏବଂ ବସ୍ର ସ୍ପିଡ୍ ଅଧିକ ଥିଲା, ଦ୍ରୁତ ଗତି ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହିବ, ହୁଏତ ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। ସମସ୍ତ ମୃତ କାରରେ ବସିଥିବା ଜଣାପଡ଼ିଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରହିଛି। ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଛି ଏବଂ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ।